ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ବି ହୋମ୍ ରେମେଡ଼ି ନେଇକି ଆସିନି। ଆଣିଛି କେବଳ ଗୋଟେ ଛୋଟ ଟିପ୍ସ। ଏଇ ଟିପ୍ସକୁ ଆପଣମାନେ ଗୋଟେ ସଜେସନ୍ ଭାବରେ ବି ନେଇପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ବିଷୟରେ କହିବି, ଯେଉଁଟାକି ମୋର ଜଣେ ଦର୍ଶକ କିଛି ଦିନ ପୂର୍ବରୁ ମୋତେ କମେଣ୍ଟ କରିଥିଲେ। ତାଙ୍କର କମେଣ୍ଟ ଥିଲା ଏଇଆ ଯେ ତାଙ୍କ ପେଟରେ ବହୁତ ଅଧିକ ଗ୍ୟାସ୍ ହେଇଯାଉଛି। ଗ୍ୟାସ୍ର ଟ୍ରିଟମେଣ୍ଟ ପାଇଁ ସେ ଭୁବନେଶ୍ୱର ସମସ୍ତ ଡକ୍ଟରଙ୍କ ପରାମର୍ଶ ନେଇସାରିଲେଣି, କିନ୍ତୁ ତଥାପି ତାଙ୍କୁ କିଛି ଲାଭ ମିଳୁନି। ଗ୍ୟାସ୍ ଟ୍ୟାବଲେଟ୍ ଡେଲି ଖାଉଛନ୍ତି, କିନ୍ତୁ ତଥାପି କିଛି ଫରକ ପଡ଼ୁନି। ସେ କ'ଣ କରିବେ? ଏଇ ପ୍ରଶ୍ନ ତାଙ୍କର ତ ଅଛି, କିନ୍ତୁ ଆପଣମାନଙ୍କ ଭିତରେ ବି ଅନେକ ଦର୍ଶକ ମୋର ଏମିତି ଥିବେ ଯେଉଁମାନଙ୍କର କି ଏଭଳି ସମସ୍ୟା ରହୁଥିବ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଏଇ ପ୍ରଶ୍ନର ଉତ୍ତର ପାଇଯିବେ ଯେ ଯଦି ଆପଣଙ୍କର ଗ୍ୟାସ୍ ଟ୍ୟାବଲେଟ୍ ଖାଇକି କିମ୍ବା ଡକ୍ଟରଙ୍କ ପରାମର୍ଶ ନେବା ପରେ ବି କିଛି ଲାଭ ମିଳୁନି, ତେବେ ଆପଣମାନେ କ'ଣ କରିବେ? ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୋ ଆୱାଜଟା ଆପଣଙ୍କୁ ଟିକେ ଅଲଗା ଶୁଭୁଥିବ, କାରଣ କୋହଲା ପାଗ ଯୋଗୁଁ ମୋ ଗଳାଟା ଟିକେ ବସିଯାଇଛି, ଯେଉଁଥିରେ କି ଆପଣଙ୍କୁ ଏମିତି ଶୁଭୁଛି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଗଳା ବସି ଯାଇଥିବାର ଟ୍ରିଟମେଣ୍ଟ ମୁଁ କରୁଛି। ମୁଁ 2 ଦିନ ହେଲା ଗରମ ପାଣିରେ ହଳଦୀ ଏବଂ ହନିକୁ ମିକ୍ସ କରିକି ସିପ୍ ସିପ୍ କରିକି ପିଉଛି ମଧ୍ୟ ଏବଂ ସେଥିରେ ଗରାରେ ବି କରୁଛି, ଯେଉଁଥିରେ କି ଗଳା ବସିଯିବାର ସମସ୍ୟା ମୋର ବହୁ ମାତ୍ରାରେ କମି ବି ଗଲାଣି। ଏବଂ ମୁଁ ଗୋଲମରିଚର ଚା ବି ପିଉଛି, ଯେଉଁଥିରେ କି କଫ୍ ବି ବାହାରି ଯାଉଛି। ତ ଆପଣମାନଙ୍କର ଯଦି ଏଇ ଥଣ୍ଡା ପାଗ ଯୋଗୁଁ ଏଭଳି ସମସ୍ୟା ହେଇଛି, ତ ଆପଣମାନେ ବି ଏଇଭଳି ଭାବରେ ଟ୍ରିଟମେଣ୍ଟ କରିପାରିବେ। ଗୋଲମରିଚର ଚା ଆପଣମାନେ ପିଅନ୍ତୁ ଦିନକୁ ଦୁଇଥର। ଏହା ସହିତ ଆପଣମାନେ ଗରମ ପାଣିରେ ହଳଦୀ ଏବଂ ହନିକୁ ମିକ୍ସ କରିକି ଗରାରେ ବି କରନ୍ତୁ। 2-3 ଥର ଆପଣମାନେ ସିପ୍ ସିପ୍ କରିକି ଚା ଭଳି ତାକୁ ପିଅନ୍ତୁ ମଧ୍ୟ। ଏଥିରେ ବି ଆପଣଙ୍କର ଥଣ୍ଡା କଟିଥାଏ। ଏଥିରେ ଆପଣଙ୍କର ଯଦି ଗଳା ବସି ଯାଉଥିବ, ସିଏ ବି କମିଯିବ। ଯଦି କଫ୍ ବି ଥିବ, ତ ସିଏ ବି ବାହାରିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମର ମେନ୍ ଟପିକ୍ ଉପରକୁ, ଯେଉଁଟାକି ହେଲା ପ୍ରଶ୍ନ ଯେ ଗ୍ୟାସ୍ ବହୁତ ଅଧିକା ହେଉଛି, ଡକ୍ଟରଙ୍କ ପରାମର୍ଶ ନିଆଯାଉଛି, ଗ୍ୟାସ୍ ପାଇଁ ଟ୍ୟାବଲେଟ୍ ବି ଖିଆଯାଉଛି, କିନ୍ତୁ କାହିଁକି ଗ୍ୟାସ୍ କମୁନି? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପେଟ ଭିତରେ କୌଣସି ପ୍ରକାର ସମସ୍ୟା ହେଇଛି, ତ ଆପଣମାନେ ଜାଣିବେ କେମିତି? ଯଦି ଆପଣଙ୍କର କିଛି ପ୍ରକାରର ପେନ୍ ହେଉଛି ଆପଣଙ୍କ ପେଟରେ, ତାହେଲେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ପେଟରେ କିଛି ଗୋଟିଏ ସମସ୍ୟା ହେଇଛି। ଉପରୁ ଦେଖିଲେ ତ ପେଟକୁ ଆପଣମାନେ ଜାଣିପାରିବେ ନାହିଁ ଯେ ସ୍କିନ୍ ଭିତରେ କ'ଣ ହେଇଛି ବୋଲି। ତ ସେଥିପାଇଁ ଯେତେବେଳେ ପେନ୍ ହେବ ଆପଣଙ୍କର, ତ ସେତେବେଳେ ହିଁ ଆପଣମାନେ ଜାଣନ୍ତି। ସେଇଟା ଗୋଟେ ଇଣ୍ଡିକେଟର ଭଳି କାମ କରେ। ଇଣ୍ଡିକେସନ୍ ଆପଣଙ୍କୁ ଆପଣଙ୍କ ବଡି ଦେଲା ଯେ ଆପଣଙ୍କ ପେଟ ଭିତରେ କ'ଣ ଗୋଟେ ସିଷ୍ଟମ୍ ଖରାପ ହେଇଛି କିମ୍ବା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିରେ କି ଆପଣଙ୍କ ପେଟର ପେନ୍ ହେଉଛି। ପେଟରେ ହେଉଥିବା ସବୁ ପ୍ରକାରର ପେନ୍ ଗ୍ୟାସ୍ ବୋଲି ଆପଣମାନେ ଏଇଟା କେବେ ବି ଭାବିବେ ନାହିଁ, କାରଣ ଗ୍ୟାସ୍ର ଯେଉଁ ସମସ୍ୟା ରହିଛି, ତାର ସିମ୍ପଟମ୍ସ ବି ଆପଣଙ୍କର ପେନ୍ ହେଇଥାଏ। ପେଟ ଖେଞ୍ଚିବା ପରି ଲାଗେ, ଗୋଟେ ଗୋଟେ ସାଇଡ଼୍ରେ ପେନ୍ ହେବ, ଆଉ ଗୋଟେ ସାଇଡ଼୍ରେ ଆଉ କେତେବେଳେ ପେନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କୁ ଗ୍ୟାସ୍ ହେଲେ ବି ପେନ୍ ହୁଏ। କିନ୍ତୁ ଆପଣମାନଙ୍କର ଯଦି ଅନ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତା ପାଇଁ ଆପଣଙ୍କର ପେନ୍ ହେଉଛି, ତା ପାଇଁ ଆପଣଙ୍କର ପେଟ ପୁରା ଟାଇଟ୍ ଫିଲିଂ ପରି ଲାଗୁଛି, ଆପଣଙ୍କୁ ଲାଗୁଛି ଯେ ପେଟରେ ଗ୍ୟାସ୍ ଭର୍ତ୍ତି ହେଇଯାଇଛି, ଖେଞ୍ଚିବା ପରି ଲାଗୁଛି, ତ ଏହାର ମାନେ ନୁହେଁ ଯେ କେବଳ ଆପଣଙ୍କର ଗ୍ୟାସ୍ ହେଇଛି। ଏଇଠି ଗୋଟେ କନଫ୍ୟୁଜନ୍ ଆପଣଙ୍କୁ ଲାଗୁଥିବ, କିନ୍ତୁ ଦେଖନ୍ତୁ, ଏଇ ଦୁଇଟା ଯାକ ଅଲ୍ଟରନେଟିଭ୍। ଅର୍ଥାତ୍ ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଇଥିବ, ତେବେ ବି ଆପଣଙ୍କର ପେନ୍ ହେବ। ଆଉ ଯଦି ଆପଣଙ୍କ ପେଟରେ ପେନ୍ ହେଉଛି, ତେବେ ଏଇଟା ଭାବନ୍ତୁ ନାହିଁ ଯେ କେବଳ ଗ୍ୟାସ୍ ହେଇଛି। ଗ୍ୟାସ୍ ବି ଥାଇପାରେ କିମ୍ବା ଅନ୍ୟ କୌଣସି ସମସ୍ୟା ବି ଆପଣଙ୍କର ଥାଇପାରେ। ତ ଯଦି ଆପଣଙ୍କର ପେଟରେ ପେନ୍ ବହୁତ ଅଧିକା ହେଉଛି, ଆପଣଙ୍କୁ ଲାଗୁଛି ଟାଇଟ୍ ଫିଲିଂ ପରି, ଆପଣଙ୍କୁ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ତ କେବଳ ଯେ ଗ୍ୟାସ୍ ହେଇଛି, ଏଇଟା ଆପଣଙ୍କର ଭାବିବା ଭୁଲ। ଆପଣମାନେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ସେମାନେ ଆପଣଙ୍କୁ ଫାର୍ଷ୍ଟ ଦୁଇଟି ଟେଷ୍ଟ ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ହେଲା ଅଲ୍ଟ୍ରାସାଉଣ୍ଡ, ଆଉ ଗୋଟେ ହେଉଛି ଏଣ୍ଡୋସ୍କୋପି। ତ ଏଇ ଦୁଇଟା ଯାକ ଟେଷ୍ଟରେ ବେଳେବେଳେ କିଛି ବି ପ୍ରୋବ୍ଲେମ୍ ଜଣାପଡ଼ିନଥାଏ। ଡକ୍ଟରମାନେ ଆପଣଙ୍କୁ ସେତେବେଳେ ହିଁ ମେଡ଼ିସିନ କିଛି ଦେଇପାରିବେ, ଯେତେବେଳେ କି ସେମାନେ ଟେଷ୍ଟ ରିପୋର୍ଟ ଦେଖିବେ ଏବଂ ଟେଷ୍ଟ ରିପୋର୍ଟରେ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ଦେଖାଗଲା। କିନ୍ତୁ ଯଦି ସେମାନଙ୍କର ଟେଷ୍ଟ ରିପୋର୍ଟ ଦେଖିବା ପରେ, ଅର୍ଥାତ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏବଂ ଏଣ୍ଡୋସ୍କୋପି ରିପୋର୍ଟ ଦେଖିବା ପରେ ବି ତାଙ୍କୁ କିଛି ପ୍ରୋବ୍ଲେମ୍ ସେଥିରେ ଦେଖାଯାଉନି, ସେମାନେ କ'ଣ ଆପଣଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବେ? ସେମାନେ ଗ୍ୟାସ୍ର ଟ୍ୟାବଲେଟ୍ ଦେବେ। ଆପଣମାନେ ସେଇ ଗ୍ୟାସ୍ର ଟ୍ୟାବଲେଟ୍କୁ ଡେଲି ଖାଇବେ, କିନ୍ତୁ ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ। ଲାଭ ଏଥିପାଇଁ ଆପଣଙ୍କୁ ମିଳିବ ନାହିଁ ଯେ ହୁଏତ ଆପଣଙ୍କର ଗ୍ୟାସ୍ ହିଁ ହେଉନି, ଆପଣଙ୍କର ଅନ୍ୟ କିଛି ଗମ୍ଭୀର ସମସ୍ୟା ରହିଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନି, ଏଇଟା ଗୋଟେ ରିଆଲିଟି ଯେ ହୁଏତ ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ରହିଯାଇଛି ପେଟ ଭିତରେ, ଯାହା ଏଣ୍ଡୋସ୍କୋପି କିମ୍ବା ଅଲ୍ଟ୍ରାସାଉଣ୍ଡ ଦ୍ୱାରା କ୍ୟାପଚର୍ ହେଇପାରୁନି ଏବଂ ତା ପାଇଁ ଆପଣଙ୍କର ପେଟରେ ପେନ୍ ହେଉଛି। ଆପଣମାନେ ଭାବୁଛନ୍ତି ଯେ ଗ୍ୟାସ୍ ବହୁତ ଅଧିକା ହେଉଛି। ତ ଏଥିପାଇଁ ଆପଣମାନେ ଅପର ଟେଷ୍ଟ କରିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଯଦି ସେ ଡକ୍ଟରଙ୍କୁ ଆପଣ କନଭିନ୍ସ କରିପାରିବେ ଯେ ଆପଣ ଏଣ୍ଡୋସ୍କୋପି କରିବା ପରେ କିମ୍ବା ଅଲ୍ଟ୍ରାସାଉଣ୍ଡ କରିବା ପରେ କିଛି ବି ରିପୋର୍ଟ ଯେହେତୁ ବାହାରୁନି, ସବୁ ପଜିଟିଭ୍ ଆସୁଛି, ନେଗେଟିଭ୍ କିଛି ନାହିଁ, ତେବେ କାହିଁକି ଗ୍ୟାସ୍ର ଟ୍ରିଟମେଣ୍ଟ ହେଇପାରୁନି? ତ ଆପଣମାନେ ଅପର ଟେଷ୍ଟ କରନ୍ତୁ। ଅପର ଟେଷ୍ଟ ଯେତେବେଳେ ଆପଣମାନେ କରିବେ, ଯେମିତିକି ଗୋଟେ ଟେଷ୍ଟ ହେଲା ସିଟି।
ସ୍କାନ୍, ତ ସିଟି ସ୍କାନ୍ରେ ଟୋଟାଲ୍ ଜଣାପଡ଼ିଯାଏ ଯେ ପେଟ ଭିତରେ କ'ଣ ଅଛି, କ'ଣ ନାହିଁ। ଯଦି ଏଇଭଳି ଭାବରେ ଆପଣମାନେ କିଛି ଗୋଟେ ହାଇ ଲେଭେଲରେ ଟେଷ୍ଟ କରୁଛନ୍ତି, ତ ସେଥିରେ କ୍ଲିଅର୍ ହେଇଯିବ ଯେ ଆପଣଙ୍କ ପେଟରେ ହୁଏତ କିଛି ପ୍ରୋବ୍ଲେମ୍ ଅଛି। ମୁଁ କହୁନି ଯେ ଅଛି ବୋଲି, କିନ୍ତୁ ଯଦି ଥିବ ତେବେ ସମୟ ଥିବାରୁ ତା'ର ଟ୍ରିଟମେଣ୍ଟ ବି ହେଇପାରିବ। ତେଣୁ ଯଦି ଆପଣମାନେ ଭାବୁଛନ୍ତି ଯେ ବହୁତ ସାରା ଡକ୍ଟରଙ୍କ ପରାମର୍ଶ ଆପଣ ନେଇସାରିଲେଣି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆପଣ କଲେଣି, ଗ୍ୟାସ୍ ଟ୍ୟାବଲେଟ୍ ଡେଲି ଖାଉଛନ୍ତି, କିଛି ବି ଲାଭ ହେଉନି, ତ ଆପଣମାନେ ଫର୍ଦର ଟେଷ୍ଟ ପର୍ଯ୍ୟନ୍ତ ଯିବା କଥା ଏବଂ ଟେଷ୍ଟ କରିକି ହିଁ ଆପଣମାନେ କୌଣସି ପ୍ରକାର ଟ୍ରିଟମେଣ୍ଟ କରାଇ ନେବା କଥା। କାରଣ ଏମିତି ହୁଏ ଯେ ବେଳେବେଳେ ପେଟରେ ବହୁତ ଅଧିକା ପେନ୍ ହେଉଥିବ, କିନ୍ତୁ ନା ଅଲ୍ଟ୍ରାସାଉଣ୍ଡରେ କିଛି ଜଣାପଡ଼ିବ, ନା ଏଣ୍ଡୋସ୍କୋପିରେ କିଛି ଜଣାପଡ଼ିବ। ତ ବେଟର୍ ହେବ ଏଇଆ ଯେ ଆପଣମାନେ ଅପର ଟେଷ୍ଟ କରାନ୍ତୁ। ଭଲ ଟେଷ୍ଟ ଯେତେବେଳେ ଆପଣମାନେ କରିବେ, ତ ସେତେବେଳେ ଜଣାପଡ଼ିଯିବ ଯେ ପ୍ରୋବ୍ଲେମଟା କେଉଁଠି ରହିଲା, କାହିଁକି ଆପଣମାନଙ୍କର ପେନ୍ ହେଉଛି କିମ୍ବା କାହିଁକି ଆପଣମାନଙ୍କର ଏତେ ଅଧିକ ଗ୍ୟାସ୍ର ସମସ୍ୟା ହେଉଛି। ଫ୍ରେଣ୍ଡସ୍, ଆପଣଙ୍କର ପ୍ରଶ୍ନ ଯାହା ବି ଥିଲା, ମୁଁ ତା'ର ଠିକ୍ ଉତ୍ତର ଦେଇପାରିଲି କି ନାହିଁ ସେଟା ମୁଁ ଜାଣିନାହିଁ, କିନ୍ତୁ ଯେତିକି ମୁଁ ଭାବୁଛି ଯେ ଆପଣମାନେ ବୁଝିପାରିଥିବେ ଯେ କ'ଣ ମୁଁ କହିବାକୁ ଚାହୁଁଛି। ମୁଁ କେବଳ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କର ଯଦି ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ପରେ ବି କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇପାରୁନି, କିଛି ବି ଫରକ ପଡ଼ୁନି, ଆପଣମାନେ ନିହାତି ଭାବରେ କିଛି ନା କିଛି ହୋମ୍ ରେମେଡ଼ି ବି ଟ୍ରାଏ କରୁଥିବେ, ଏଟା ବି ମୁଁ ଭଲ ଭାବରେ ଜାଣିଛି। ତ ହୋମ୍ ରେମେଡ଼ି କରୁଛନ୍ତି, ଗ୍ୟାସ୍ ଟ୍ୟାବଲେଟ୍ ବି ଖାଉଛନ୍ତି, ଅନେକ ଡକ୍ଟରଙ୍କ ପରାମର୍ଶ ବି ନେଇସାରିଲେଣି, କିନ୍ତୁ କିଛି ଯଦି ଆପଣଙ୍କୁ ଲାଭ ମିଳୁନି, ତ ଆପଣଙ୍କ ପାଇଁ ବେଟର୍ ହେବ ଏଇଟା ଯେ ଆପଣମାନେ ଟିକେ ହାଇ ଲେଭେଲରେ ଟେଷ୍ଟ କରନ୍ତୁ, ଯେଉଁଥିରେ କି କ୍ଲିଅର୍ ହେଇଯିବ ଯେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି ନାହିଁ ତେବେ ଠିକ୍ ଅଛି, ଯଦି ଅଛି ତ ତା'ର ଟ୍ରିଟମେଣ୍ଟ ଆପଣ କରାଇ ପାରିବେ ସମୟ ଥାଉ ଥାଉ। ଆଉ ଗୋଟେ କଥା ରହିଲା ଯେ ଯଦି ନର୍ମାଲି ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଉଛି କିମ୍ବା ଆପଣଙ୍କ ଲାଇଫଷ୍ଟାଇଲରେ ଏମିତି କିଛି ସମସ୍ୟା ରହିଛି, ଯେମିତିକି ଓଭର ଇଟିଂ ଆପଣଙ୍କର କରିବା କିମ୍ବା ଭୋକରେ ଅଧିକ ସମୟ ରହିବା କିମ୍ବା ଏଇଭଳି କିଛି ଆପଣଙ୍କର ସମସ୍ୟା ରହୁଛି, ତେବେ ଆପଣ ଯଦି ନର୍ମାଲି ବି କିଛି ହୋମ୍ ରେମେଡ଼ି କରିଦେଉଛନ୍ତି, ସେଟା ବି ଭଲ ହେଇଯାଏ। କିନ୍ତୁ ଏତେ ସାରା ଟ୍ରିଟମେଣ୍ଟ କରିବା ପରେ ବି ଯଦି ଆପଣଙ୍କର ସମସ୍ୟା ଦୂର ହେଉନି, ତ ଆପଣମାନଙ୍କୁ ଅଧିକା କିଛି କରିବାକୁ ହିଁ ପଡ଼ିବ, ଅଧିକା କିଛି ଏଫର୍ଟ ଦେବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେଇଦେଇଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।